ଜଣାପଡ଼ିଲା ହତ୍ୟାକାଣ୍ଡର କାରଣ। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କୁ ମାରି କୂଅରେ ଫୋପାଡ଼ି ଦେଇଥିଲେ ଦମ୍ପତି। ଆଉ ଜଣାପଡ଼ିବା ପରେ ଦମ୍ପତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ 6 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ସୁରୁକୁଳି ବ୍ଲକ ଅନ୍ତର୍ଗତ ନୂଆବେଡ଼ା ଗ୍ରାମର ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଅଜଣା ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିବା ବେଳେ ତଦନ୍ତ ଜାରି ରଖିଥିଲା ପୋଲିସ। ଆଉ ତଦନ୍ତର କିଛି ଦିନ ପରେ ଏବେ ଘଟଣାର ହୋଇଛି ପର୍ଦ୍ଦାଫାଶ, ଆଉ ଧରା ପଡ଼ିଯାଇଛନ୍ତି ଦମ୍ପତି। ତେବେ ମିଳିଥିବା ସୂଚନା ମୁତାବକ ମୃତ ବ୍ୟକ୍ତି ଜଣକ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳର ତ୍ରିବିନ୍ଦା ଗ୍ରାମର ସଦାଶିବ ନାୟକଙ୍କ ପୁଅ ନିରଞ୍ଜନ ନାୟକ, ଯାହାଙ୍କ ବୟସ 34 ବର୍ଷ ବୋଲି ଜଣାପଡ଼ିଥିବା ବେଳେ କିଛି ଦିନ ତଳେ ଶ୍ରୀକୋଳିସ୍ଥିତ ପାଣ୍ଡରଶୀଳ ଗ୍ରାମର କନ୍ଦର୍ପ ବେହେରାଙ୍କ ପୁଅ ବିଶ୍ୱନାଥ ବେହେରାଙ୍କ ଘରକୁ ଯାଇଥିଲେ ନିରଞ୍ଜନ। ଆଉ ସେଠାକୁ ଯାଇ ବିଶ୍ୱନାଥଙ୍କ ସ୍ତ୍ରୀ ରଶ୍ମିତା ବେହେରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ନିରଞ୍ଜନ। ଆଉ ସେ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ ଦେଖି ଦେଇଥିଲେ ରଶ୍ମିତାଙ୍କ ସ୍ୱାମୀ ବିଶ୍ୱନାଥ। ଆଉ ଦେଖିଦେବା ପରେ ରାଗ ସମ୍ଭାଳି ପାରିନଥିଲେ ବିଶ୍ୱନାଥ, ଯାହାଫଳରେ ନିରଞ୍ଜନକୁ ଏକ ବାଡ଼ିରେ ମାରିବା ସହିତ ପଥରରେ ଛେଚି ମାରିଦେଇଥିଲେ ବିଶ୍ୱନାଥ। ମାରିଦେବା ପରେ ସ୍ତ୍ରୀ ରଶ୍ମିତାଙ୍କ ସହାୟତାରେ ନିରଞ୍ଜନକୁ ବାନ୍ଧି ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲେ ଦମ୍ପତି। ଯେଉଁ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା ପୋଲିସ। ଆଉ ତଦନ୍ତର କିଛି ଦିନ ପରେ ଏବେ ଘଟଣାରେ ବ୍ୟବହୃତ ସାମଗ୍ରୀକୁ ଜବତ କରିବା ସହିତ ଅଭିଯୁକ୍ତ ବିଶ୍ୱନାଥ ଓ ତାଙ୍କୁ ସହଯୋଗ କରିଥିବା ସ୍ତ୍ରୀ ରଶ୍ମିତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କରାହେଇଛି ଆଉ କଣ କଣ ଉଦ୍ଧାର କରାଯାଇଛି?
ଏଇ କନେକ୍ସନରେ ଆମର ରରୁଆ ଥାନା କେସ୍ ନମ୍ବର 28/2025 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆମର ମୟୂରଭଞ୍ଜ ଏସପି ମହୋଦୟଙ୍କର ମାର୍ଗଦର୍ଶନରେ, ଆଡିସନାଲ ଏସପି ଆମର ରାଇରଙ୍ଗପୁରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ୱାଇସି ଅରୁଆଙ୍କର ପ୍ରଚେଷ୍ଟା, ଷ୍ଟାଫ ବଳରେ ସେଦିନ ଯୋଉ ଡେଡ୍ ବଡି କୂଅରୁ ଯୋଉ ମିଳିଥିଲା, ଅନନୋନ୍ ଡେଡ୍ ବଡି, ତା ନୋନ୍ ମାନେ ଜଣା ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳର, ତା ସ୍ତ୍ରୀ ଅସ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ଡିଟେନ୍ ରଖାହେଇଛି, ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ ହେବେ। ଆଉ ତଦନ୍ତ ଚାଲିଛି। ଆଇନ ଅନୁଯାୟୀ ଆଉ ଯଦି କିଏ ବି ଆମେ ତଦନ୍ତ ଚାଲିଛି, ଯଦି ହେବ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
କାହିଁକି ତାକୁ କୋଉ କାରଣ ପାଇଁ ହତ୍ୟା କରାଯାଇଛି?
ଆମେ ଯାହା ତଦନ୍ତରୁ ଜାଣିପାରୁଛୁ, ଯୋଉ ରଶ୍ମିତା ବେହେରା ଆଉ ଏଇ ଯୋଉ ନିରଞ୍ଜନ ଯିଏ ମରିଯାଇଛି, ତାଙ୍କର ଭିତରେ ଟିକେ ସମ୍ପର୍କ ପଡ଼ିଥିବାରୁ ଏଥିରେ ସନ୍ଦେହ କରିକି ଏଇ ଲୋକଟି ଆମର ଯିଏ ବିଶ୍ୱନାଥ ବେହେରା, ସେ ରାଗରେ ତାକୁ ମାରି ହତ୍ୟା କରିଛି ଆଉ।
ତେବେ ରାଇରଙ୍ଗପୁର ଆଡିସନାଲ ଏସ୍ପି ଯଦୁନାଥ ଜେନା, ରରୁଆ ଥାନା ଅଧିକାରୀ ସୁମନ୍ତ ସେଠୀ, କରଞ୍ଜିଆ ଏସ୍ଡିପିଓ ନବକୃଷ୍ଣ ନାୟକଙ୍କ ସହଯୋଗରେ ଏହି ହତ୍ୟାକାଣ୍ଡରେ ପର୍ଦ୍ଦାଫାଶ ହୋଇଥିବା ଜଣାପଡ଼ିଛି। କରଞ୍ଜିଆରୁ ଉପଖଣ୍ଡ ପ୍ରତିନିଧି ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, ସୂଚନା ମିଡିଆ।